କଟକ ଏସ୍ସିବି ମେଡିକାଲ କାର୍ଡିଓଥୋରାସିସ୍ ସିଟିଭିଏସ୍ ବିଭାଗରେ ବିରଳ ଅସ୍ତ୍ରୋପଚାର, ହୃତ୍ପିଣ୍ଡରୁ ବାହାରିଲା ଛୁଞ୍ଚି। ଭୁବନେଶ୍ୱରର ନିବାସ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଅସାବଧାନତା ବଶତଃ ଏକ ଛୁଞ୍ଚି ପଶି ରହିଯାଇଥିଲା। ବିଭିନ୍ନ ମେଡିକାଲରୁ ଫେରି ନିରାଶ ହେବା ପରେ ଏସ୍ସିବି ମେଡିକାଲରୁ ଆସିଥିଲେ। ଏସ୍ସିବି ମେଡିକାଲର କାର୍ଡିଓଥୋରାସିସ୍ ବିଭାଗର ମୁଖ୍ୟ ଡାକ୍ତର ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 3 ଜଣିଆ ଡାକ୍ତରୀ ଟିମ୍ ଏହି ବିରଳ ଅସ୍ତ୍ରୋପଚାର କରି ହୃତ୍ପିଣ୍ଡରୁ ଛୁଞ୍ଚି ବାହାର କରିଥିଲେ। ଏବେ ରୋଗୀ ଜଣକ ସୁସ୍ଥ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବୁର୍ଜା ଗ୍ରାମର ପମ୍ପ ହାଉସ୍ରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ଶବ ଉଦ୍ଧାର। ଯୁବକ ସନାଧାର ଭତ୍ରା ପୂଜାରୀଗୁଡ଼ା ଗ୍ରାମର ପମ୍ପ ହାଉସ୍ରେ କାମ କରୁଥିବା ବେଳେ ଯୁବତୀ ପ୍ରିୟଙ୍କା ଗଣ୍ଡ ନିକଟସ୍ଥ କୁର୍ସୀ ଗ୍ରାମର। ବିବାହ ପାଇଁ ସାମାଜିକ ସ୍ୱୀକୃତି ନ ମିଳିବା ଭୟରେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରାଯାଉଛି। ଶ୍ରମିକ ମହାସଂଘ ଦାବି ମଧ୍ୟରୁ ମୁଖ୍ୟତଃ ଶ୍ରମିକମାନଙ୍କର ଦରମା ବୃଦ୍ଧି, ନିର୍ମାଣ ଶ୍ରମିକମାନଙ୍କର ନବୀକରଣ ଆଦି ରହିଛି। ଏହା ସହିତ ଶ୍ରମିକମାନଙ୍କର ପେନ୍ସନ୍ ବ୍ୟବସ୍ଥା କରାଯାଉ, ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରାଯାଉ, କେନ୍ଦୁପତ୍ର ତୋଳାଳିମାନଙ୍କୁ 100% ବୋନସ୍ ଆଦି ରହିଛି। ସେହିଭଳି ନିଯୁକ୍ତି କ୍ଷେତ୍ରରେ ରାଜ୍ୟ କ୍ୟାଡରର ପରବର୍ତ୍ତୀ ଜିଲ୍ଲା କ୍ୟାଡରରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯାଉ ବୋଲି କହିଛନ୍ତି। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ 353 ଜାତୀୟ ରାଜପଥ ଉପରେ ଭାରୀଯାନ ଟ୍ରକ୍ଗୁଡ଼ିକ ଅଟକି ରହିଛି। ଶ୍ରମିକମାନେ ବ୍ୟାନର ଏବଂ ପ୍ଲାକାର୍ଡ ଧରି ପିକେଟିଂ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି। ଛାତ୍ର ସାମୁଖ୍ୟ ପକ୍ଷରୁ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା। ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା, ଯାନ୍ତ୍ରିକ ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା, ଡିଗ୍ରୀ କଲେଜ ମାନ୍ୟତା, କେନ୍ଦ୍ରୀୟ ମହାବିଦ୍ୟାଳୟର ସ୍ଥାପନ, ପିଜି ତଥା ବିଏଡ୍ ପାଠ୍ୟକ୍ରମ ଭଳି ଅନେକ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ଉପାନ୍ତ 19 ଖଣ୍ଡ ମୌଜାର ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ସ୍ଥାପନ, ନର୍ସିଂ ମେଡିକାଲ କଲେଜ ପ୍ରତିଷ୍ଠା ଆଦି ଦାବି ନେଇ ଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ସମର୍ଥନ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଷ୍ଟୋର ରୁମ୍ରେ ଲାଗିଛି ନିଆଁ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଲାଗି ପଡ଼ିଛନ୍ତି। ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ମଝି ରାସ୍ତାରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ଯାହାଫଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଶ୍ରମିକ ଗୁରୁତର। ଗତକାଲି ସନ୍ଧ୍ୟାବେଳେ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଡୋକରିପଡ଼ା ଛକରେ ଘଟିଛି। ସ୍ଥାନୀୟ ଲୋକ, ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗତକାଲି ସନ୍ଧ୍ୟାରେ ପ୍ରାୟ 6ଟା ସମୟରେ ଗୋଲାମୁଣ୍ଡା ବ୍ଲକ ବୋରଗୁଡ଼ା ଗାଁରୁ ଶ୍ରମିକମାନେ ଧାନ ରୁଆ କାମ ସାରି ଏକ ପିକଅପ୍ ଭ୍ୟାନ୍ରେ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଡୋକରିପଡ଼ା ଛକରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ମୃତ ବ୍ୟକ୍ତିମାନଙ୍କର ନିକଟତମ ସମ୍ପର୍କୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପୁଣି ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଅସୁସ୍ଥ ରୋଗୀଙ୍କୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହାଇବାକୁ ପଡ଼ିଲା 1 କିଲୋମିଟର ରାସ୍ତା। ହେଲେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ଝାରସୁଗୁଡ଼ା ଜିଲ୍ଲା ନିକ୍ତିମାଲ ପଞ୍ଚାୟତର ନାୟକଡିହି ଗ୍ରାମର କୁନୁ ଓରାମ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଘର ପାଖକୁ ଆସିପାରିନଥିଲା। ଶେଷ ରୋଗୀ କୁନୁଙ୍କୁ 1 କିଲୋମିଟର ଷ୍ଟ୍ରେଚର ସହାୟତାରେ ବୋହି ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିଠୁ ଆରମ୍ଭ ହେଉଛି ରାଉରକେଲାରେ ଆଜିଠାରୁ ଆରମ୍ଭ ହେଉଛି ରାଉରକେଲାରେ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଏଫଆଇଏଚ୍ ପ୍ରୋ ଲିଗ୍ ମ୍ୟାଚ୍। ପ୍ରଥମ ଦିନରେ ରହିଛି ଦୁଇଟି ମ୍ୟାଚ୍, ନେଦରଲ୍ୟାଣ୍ଡ ବନାମ ୟୁଏସ୍ଏ। ଏହା ସହିତ ଚାଇନା ଏବଂ ଇଣ୍ଡିଆ ମହିଳା ଦଳ ମଧ୍ୟରେ ମୁକାବିଲା ରହିଛି। ଏବେଠାରୁ ହକି ପ୍ରେମୀ ଏବଂ ହକି ଲଭରଙ୍କର ଭିଡ଼ ଜମୁଛି ଷ୍ଟାଡିୟମ ବାହାରେ। ଆଉ ସମସ୍ତଙ୍କର ନଜର ଇଣ୍ଡିଆ ମହିଳା ହକି ଦଳର ପ୍ରଦର୍ଶନ ଉପରେ ରହିଛି। ସମସ୍ତେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକେଟ୍ କାଟି ଇଣ୍ଡିଆ ବନାମ ଚାଇନା ମ୍ୟାଚ୍ ଦେଖିବା ପାଇଁ ପହଞ୍ଚିଛନ୍ତି। ସମସ୍ତଙ୍କର ଉତ୍ସାହ ରହିଛି ଏ ମ୍ୟାଚ୍କୁ ଦେଖିବା ପାଇଁ। ଶୁଭମ ରହିଛନ୍ତି ଆମର ରାଉରକେଲା ପ୍ରତିନିଧି। ଶୁଭମ, ଏଫଆଇଏଚ୍ର ମ୍ୟାଚ୍ ହେବାକୁ ଯାଉଛି, ଆଜି ମହିଳା ଦଳ ଖେଳିବାକୁ ଯାଉଛନ୍ତି, କିଭଳି ଉତ୍ସାହ ଦେଖୁଛନ୍ତି ଫ୍ୟାନ୍ମାନଙ୍କ ଭିତରେ?
6 ନମ୍ବର ଗେଟ୍ ସମ୍ମୁଖରେ ରହିଛି। ଆପଣ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଦେଖନ୍ତୁ, 7:30ଟାରେ ଯଦି କହିବା ଇଣ୍ଡିଆ ଏବଂ ଚେନ୍ନାଇ ମଧ୍ୟରେ ଦୁଇ ଦଳ ପାରମ୍ପରିକ ମୁହାଁମୁହିଁ ହେବେ। ତା ପୂର୍ବରୁ ଯଦି କହିବା ଭିଡ଼ ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ମହିଳା ଫ୍ୟାନ୍ କଥା କୁହନ୍ତୁ, ପୁରୁଷ ଫ୍ୟାନ୍ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ୍ କରାଯାଇଛି, ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଯଦି କହିବା ଷ୍ଟାଡିୟମ ଭିତରକୁ ପେନ୍ କଏନ୍ ପ୍ରବେଶ ମନା କରାଯାଉଛି ଏବଂ ଯେଉଁମାନେ ଆଣୁଛନ୍ତି ସେମାନଙ୍କୁ ବାହାରେ ରଖିବା ପାଇଁ କୁହାଯାଉଛି। ଏବଂ ଦେଖନ୍ତୁ ଏ ଯୋଉ ଲମ୍ବା ଲାଇନ୍, ଯେହେତୁ ଯଦି କହିବା ଆଜି ପ୍ରଥମ ଦିନରେ ଇଣ୍ଡିଆର ମ୍ୟାଚ୍ ରହିଛି, କେତେ ଏକ୍ସାଇଟମେଣ୍ଟ ହକି ପ୍ରେମୀ, ଟିକେ ଆଲୋଚନା କରିବା। मैडम, क्या बोलेंगे, आज कितना एक्साइटमेंट है, स्टेडियम के अंदर जाएंगे, क्या क्या बोलेंगे?
एक्साइटेड है, पहली बार आए हैं, देखते हैं क्या होता है।
इंडिया जीतेगा? इंडिया, देखिए आज इंडिया चाइना मैच है, आज इंडिया जीतेगा?
For the best.
ବିଲକୁଲ, ସମସ୍ତଙ୍କ ସେଇ ଆଶା ଏବଂ ସେଇ ମନସ୍କାମନା, ଯଦି କହିବା ସେଇ ବିଶ୍ୱାସ, ଟିମ୍ ଇଣ୍ଡିଆ ଯୋଉ ମହିଳା ରହିଛନ୍ତି ସେ ମଧ୍ୟ ଭଲ ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କ ଯଦି କହିବା ଇଣ୍ଡିଆ ଟିମ୍କୁ ସପୋର୍ଟ କରନ୍ତି ଯୁବକ ମାନେ ଅଛନ୍ତି। କଣ କେମିତି ଲାଗୁଛି, ଆଜିର ମ୍ୟାଚ୍ କେତେ ରୋମାଞ୍ଚକ ରହିବ?
ଆଜ୍ଞା, ଆଜି ଆମେ ପହଲି ବାର ଆସିଛୁ ଦେଖିବା ପାଇଁ, ତ ଆମକୁ ବହୁତ ଭଲ ଲାଗୁଛି। ତ ଆମେ ଏଟା ଆଗରୁ ଟିକେଟ କରିଦେଇଥାନ୍ତୁ, ତ ଆମକୁ ବହୁତ ଖୁସି ହେଉଛି କି ଆମେ ଦେଖିବା ପାଇଁ ଆସିଛୁ।
ବିଲକୁଲ, ଗୋଟେ ପରେ ଦେଖନ୍ତୁ ଯୋଉ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଭିଡ଼ ମଧ୍ୟ ଲମ୍ବା ଲାଇନରେ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଗୋଟେ ଯଦି କହିବା ଟିମ୍ ଇଣ୍ଡିଆର ଯୋଉ ମହିଳାମାନେ ରହିଛନ୍ତି ଭଲ ପ୍ରଦର୍ଶନ କରିବା ନେଇକି ଆଶାବାଦୀ, ଟିକେ ପ୍ରତିକ୍ରିୟା ନେବା। कहाँ से आए थे आप लोग?
राउरकेला से।
राउरकेला से। आज देखिए मैच कैसा रहेगा, इंडिया चाइना का मैच है, लेडीज लोग ये उतर रहे हैं मैदान में, क्या लग रहा है आज?
अच्छा ही खेलेंगे।
पहली बार आए हैं मैच?
नहीं, आए थे वर्ल्ड कप देखने के लिए।
भीड़ कैसे देख रहे, क्राउड?
अच्छा भीड़ है पूरा।
ବିଲକୁଲ, ଦେଖନ୍ତୁ ଲୋକଙ୍କ ସଂଖ୍ୟା ଯଦି କହିବା ହକି ଲଭର୍ସଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ସମସ୍ତଙ୍କ ନଜର ସେଇ ମହିଳା ଦଳ ଉପରେ। କାରଣ ଯଦି କହିବା ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପ୍ରଥମ ଥର କରି ଆନ୍ତର୍ଜାତୀୟ ମହିଳା ଯୋଉ ମ୍ୟାଚ୍ ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଟିକେ ଆଲୋଚନା କରିବା। ସାର୍, କଣ କହିବେ, ମ୍ୟାଚ୍ ଆଉ ଟିକେ ମଧ୍ୟ ଆରମ୍ଭ ହବ, କେତେ ଏକ୍ସାଇଟମେଣ୍ଟ, କେମିତି ଦେଖୁଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଆମେ ଅଛୁ ଆଉ ଆମେ ରାଉରକେଲାରେ ସମସ୍ତେ ଏ ହକି ଦେଖିବା ପାଇଁ ଉତ୍ସୁକ, କାହିଁକି ନା ଏଇଟା ହଉଛି ଆମ ସୁନ୍ଦରଗଡ଼ ପାଇଁ ଗର୍ବ। ଆଉ ନବୀନଙ୍କ ଯୋଉ ଏଇ ଯୋଉ ଆଜି ଯୋଉ ଆଦିବାସୀ ଇଏ ଅଞ୍ଚଳକୁ ଆଜି ଏତେ ଡେଭଲପ କରିଛନ୍ତି ଆଉ ଇଏ ଖେଳକୁ ଏତେ ଆଜି ଯୋଉଟା ଡୁବିଯିବାକୁ ଚାହୁଁଥିଲା, ଆଜି ଓଡ଼ିଶା ତାକୁ ନେଇକି ଏତେ କଲା। ଆମେ ଯଦି ନ ଦେଖିବା ପୁଣି କିଏ ଦେଖିବ?
ବିଲକୁଲ, ହକିର ଗଡ଼ ସୁନ୍ଦରଗଡ଼ରେ କ୍ରେଜ ବଢୁଛି ହକିର। मैडम, क्या बोलेंगे, कहाँ से आए थे आप आज?
यही पास के ही हैं।
देखिए इंडिया चाइना मैच है, लेडी, हाँ, क्या बोलेंगे?
इंडिया ही जीतेगा, अपना ही सपोर्ट करेंगे।
कैसे देख रहे हैं, भीड़ कैसे बढ़ रहा है देखिए।
बट है।
ନିଶ୍ଚିତ ଭାବରେ ସୁମା, ଆମେ କହିପାରିବା ଯେତିକି ଯେତିକି ସମୟ ଗଡ଼ୁଛି ସେତିକି ଉତ୍ସାହ ବଢ଼ୁଛି। ସନ୍ଧ୍ୟା 7:30ଟାରେ ଭାରତ ଏବଂ ଚାଇନା ମଧ୍ୟରେ ମହିଳା ହକି ଦଳଙ୍କର ମ୍ୟାଚ୍ ଅନୁଷ୍ଠିତ ହେବ। ସମସ୍ତଙ୍କର ଉତ୍ସାହ ରହିଛି ଯେ ଭାରତ ମହିଳା ହକି ଦଳ ଆଜି ବିଜୟ ସହିତ ଅଭିଯାନ ଆରମ୍ଭ କରିବ।